ପ୍ୟାଡ୍ ବ୍ୟାଙ୍କ ପାଇଁ 30,600 କୋଟିର ଗ୍ୟାରେଣ୍ଟି ମଞ୍ଜୁର କଲେ କେନ୍ଦ୍ର ସରକାର। ଅର୍ଥମନ୍ତ୍ରୀ ସୀତାରମଣଙ୍କ ଘୋଷଣା, ବ୍ୟାଙ୍କିଂ କ୍ଷେତ୍ରରେ ଆସିବ ସୁଧାର। 6 ବର୍ଷ ମଧ୍ୟରେ ଆଦାୟ ହୋଇଛି 5 ଲକ୍ଷ କୋଟିର ଅନାଦାୟ ଋଣ। ମାର୍ଚ୍ଚ 2018ରୁ 3 ଲକ୍ଷ କୋଟି ଆଦାୟ। ଚାନ୍ଦିପୁର ଆଇଟିଆର୍ରୁ ତଥ୍ୟ ପ୍ରଘଟ ପଛର ମାଷ୍ଟର ମାଇଣ୍ଡ କିଏ, ରହସ୍ୟ ଭେଦିବାକୁ ବାଲେଶ୍ୱରରେ ଏନ୍ଆଇଏର ଦୁଇଜଣିଆ ଟିମ୍। ଏଣେ ଚାରି ଠିକା କର୍ମଚାରୀଙ୍କୁ ତଥ୍ୟ ଯୋଗାଇଥିବା ସନ୍ଦେହରେ ବନ୍ଧା ହେଲେ ଆଇଟିଆର୍ର ସ୍ଥାୟୀ ଡ୍ରାଇଭର। ଶନିବାର ମହାନଦୀ ସିଷ୍ଟମରେ ଆସୁଛି ମଧ୍ୟମ ବନ୍ୟା। ମୁଣ୍ଡୁଳିରେ ଚାଲିବ 8 ଲକ୍ଷ କ୍ୟୁସେକ୍ ପାଣି। ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା ଏବଂ କଟକ ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା। ପଠାଗଲା ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଓ ଫାୟାର ଟିମ୍। ହୀରାକୁଦ ଉପର ଏବଂ ତଳମୁଣ୍ଡରେ ପଶିଲା ବନ୍ୟା ଜଳ। ପୁରୀ ଏମାର ମଠରେ ପୁଣି ସମ୍ପତ୍ତି ସନ୍ଧାନ। ଟ୍ରଷ୍ଟ ବୋର୍ଡର ଅନୁରୋଧ କ୍ରମେ ମେଟାଲ ଡିଟେକ୍ଟରରେ ଯାଞ୍ଚ କରି ଏକାଧିକ ସ୍ଥାନରେ ମାର୍କିଂ କଲା ପ୍ରଶାସନ। ଦେବୋତ୍ତର କମିଶନଙ୍କ ଆଦେଶକୁ ଅପେକ୍ଷା। 2011ରେ 522 ଏବଂ 2021ରେ ମିଳିଥିଲା 45 ଖଣ୍ଡ ରୂପା ଇଟା। ଏନ୍ସିସିର ନୂଆ ଅଧ୍ୟକ୍ଷ ହେଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। କ୍ରିକେଟର ଧୋନି, ଶିଳ୍ପପତି ଆନନ୍ଦ ମହିନ୍ଦ୍ରା ଏବଂ ସାଂସଦ ବିନୟ ସହସ୍ରବୁଦ୍ଧେ ସଦସ୍ୟ ମନୋନୀତ। ଜାତୀୟ ସମର ଶିକ୍ଷାର୍ଥୀ ବାହିନୀକୁ ସମୟ ଉପଯୋଗୀ କରିବାକୁ ପ୍ରତିରକ୍ଷା ମନ୍ତ୍ରଣାଳୟ ଗଢ଼ିଲା High Level Expert Committee. T20 Captainship ଛାଡ଼ିବେ ବିରାଟ କୋହଲି। ଆଗାମୀ ବିଶ୍ୱକପ୍ ପରେ ଅଧିନାୟକ ପଦ ଛାଡ଼ିବାକୁ କଲେ ଘୋଷଣା। ଅଧିକ ଖେଳ ଚାପ ଯୋଗୁଁ ନିଷ୍ପତ୍ତି ନେଇଥିବାର ଟ୍ୱିଟ୍ ଯୋଗେ ଦେଲେ ସୂଚନା। କହିଲେ, ରବି ଶାସ୍ତ୍ରୀ ଏବଂ ରୋହିତ ଶର୍ମାଙ୍କ ସହିତ ଆଲୋଚନା କରି ନେଇଛି ନିଷ୍ପତ୍ତି। ଏବଂ ମହାକାଶ ଟୁରିଜିମରେ ଇତିହାସ ରଚିଲା ସ୍ପେସ୍ ଏକ୍ସର ମିଶନ ଇନ୍ସପିରେସନ 4। ପ୍ରଥମ ଥର ପୃଥିବୀ କକ୍ଷରେ ପହଞ୍ଚିଲେ ହାଇସ୍କୁଲ ଡ୍ରପ୍ଆଉଟ୍ରୁ ଶିଳ୍ପପତି ଜାର୍ଡ ଆଇଜାକମ୍ୟାନଙ୍କ ସହିତ ଚାରି ସାଧାରଣ ଲୋକ। ଖର୍ଚ୍ଚ ବାବଦକୁ ଦେଇଛନ୍ତି 200 ମିଲିୟନ ଡଲାର।